ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ନମ୍ବର 23, କାଞ୍ଚନର ପାଞ୍ଚ କଥା। ଆଚ୍ଛା ପିଲେ, ଛବିକୁ ଦେଖ, କ'ଣ ଦେଖୁଛ? ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟିଏ ରହିଛି। ବିଦ୍ୟାଳୟ ବନ୍ଦ ହେବାରୁ ପିଲାମାନେ ପାଠ ପଢ଼ିକି ଘରକୁ ଯାଉଛନ୍ତି। ତା ପାଖରେ ଦେଖ, ପଞ୍ଚାୟତ କାର୍ଯ୍ୟାଳୟଟି ରହିଛି। ପଞ୍ଚାୟତ କାର୍ଯ୍ୟାଳୟ ହତାରେ କେତେ ଗାଁର କେତେଜଣ ଲୋକ ଆସିକି ବସିଛନ୍ତି। ସରପଞ୍ଚ ବାବୁ କିଛି ସେମାନଙ୍କୁ କହୁଛନ୍ତି। ଆଚ୍ଛା ପିଲେ, ପଞ୍ଚାୟତ କହିଲେ କ'ଣ ବୁଝ? ତା ବିଷୟରେ ମୁଁ କିଛି କହିଦେଉଛି, ତୁମେ ଭଲ ଭାବରେ ଶୁଣ। ପଞ୍ଚାୟତ ହେଉଛି କେତେ ଗୁଡ଼ିଏ ଗ୍ରାମକୁ ନେଇକି ଗୋଟିଏ ଗୋଟିଏ ପଞ୍ଚାୟତ ଗଢ଼ା ହୋଇଥାଏ। ପଞ୍ଚାୟତର ମୁଖ୍ୟଙ୍କୁ କୁହାଯାଏ ସରପଞ୍ଚ। ପଞ୍ଚାୟତର କାର୍ଯ୍ୟାଳୟର କାମ ହେଉଛି ଗାଁ ଗୁଡ଼ିକର ବିକାଶ ସାଧନ କରିବା, ଯେପରି ରାସ୍ତାଘାଟ ମରାମତି କରିବା, ମନ୍ଦିର ତୋଳିବା, କେଉଁଠାରେ ପୋଖରୀ ଖୋଳା ହେବ, ଗାଁରେ କିଛି ଝଗଡ଼ାଝାଟି ହେଲେ ତାହାର ସମାଧାନ କରିବା। ଏହିସବୁ କାର୍ଯ୍ୟାଳୟ ପଞ୍ଚାୟତ କାର୍ଯ୍ୟାଳୟରେ ହିଁ କରାଯାଇଥାଏ। ତାହେଲେ ଦେଖ ପିଲେ, ପାଠଟିକୁ ଆମେ ପଢ଼ିବା। ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ଦେଖ ପିଲେ, ଇଏ ହେଉଛି କାଞ୍ଚନ। ଗୋଟିଏ ଦିନ ସେ ପାଠ ପଢ଼ିକି ସ୍କୁଲରୁ ଘରକୁ ଫେରୁଥାଏ। ବିଦ୍ୟାଳୟ ପାଖରେ ତ ପଞ୍ଚାୟତ କାର୍ଯ୍ୟାଳୟ ରହିଛି। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। କାଞ୍ଚନ ଫେରୁଥିବା ସମୟରେ ଦେଖିଲା, ପଞ୍ଚାୟତ ହତାରେ ତାର ବାହାରେ ସେହି ଅଞ୍ଚଳର, ତାର ଆଖପାଖ ଅଞ୍ଚଳର ବହୁ ଲୋକ ଜମା ହୋଇଥିଲେ ଓ ସରପଞ୍ଚ ହେଉଛନ୍ତି ବାଞ୍ଛାନିଧି ମଉସା। ସେ କିଛି ସେ ଲୋକମାନଙ୍କୁ କହୁଥିଲେ। ତାପରେ ଦେଖ, ପଞ୍ଚାନନ କାକା। ଏ ହେଉଛନ୍ତି ପଞ୍ଚାନନ କାକା। ପଞ୍ଚାନନ କାକା କାଞ୍ଚନକୁ ଦେଖିଲେ, ସ୍କୁଲରୁ ଘରକୁ ଫେରୁଛି। ତାକୁ ଦେଖିକି କାଞ୍ଚନକୁ ଡାକିଲେ ପାଖକୁ ଓ କହିଲେ, ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ିକି ବହୁ ଲୋକ କଷଣ ସହୁଥିଲେ। ଝାଡ଼ା ଓ ମ୍ୟାଲେରିଆ ରୋଗରେ ପଡ଼ିକି ସମସ୍ତେ ଦୁଃଖ କଷ୍ଟ ଭୋଗୁଥିଲେ। ସଭିଏଁ ମିଶି ରୋଗ ନ ହେବା ପାଇଁ ଉପାୟ ପାଞ୍ଚୁଥିଲେ। ତ ସେହି ତାହେଲେ ପିଲେ, ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ହେଉଛନ୍ତି ବାଞ୍ଛାନିଧି ମଉସା। ସରପଞ୍ଚ ବାଞ୍ଛାନିଧି ମଉସା କାଞ୍ଚନକୁ ପଚାରିଲେ, ଆଚ୍ଛା କାଞ୍ଚନ, କହିଲୁ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ, ଦେଖ ଚିତ୍ରଟିକୁ। କାଞ୍ଚନ ସମସ୍ତଙ୍କ ଆଗରେ ହାତ ଯୋଡ଼ିକି କହିଲା, ଆମେ ଯଦି ଘର ପାଖରେ ଅରମା ଆଉ ଘାସ ବୁଦା ଛାଞ୍ଚି ପକେଇବା, ଇଏ ହେଲା ଗୋଟିଏ ପଏଣ୍ଟ। ତାପରେ କହିଲା, ଖାଲ ଜାଗା ଓ ନାଲରେ ଔଷଧ ସିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଫୁଟେଇଥିବା ପାଣିକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏହି ପାଞ୍ଚଟି କଥା ଯଦି ମାନିବା, ତାହେଲେ ଆମେ ରୋଗରୁ ବଞ୍ଚିବା। କାଞ୍ଚନର କଥା ଶୁଣି ବାଞ୍ଛା ମଉସା, ବାଞ୍ଛାନିଧି ମଉସା, ପଞ୍ଚାନନ କାକା ଓ ଗାଁର ଆଖପାଖରେ ଥିବା ସବୁ ଲୋକମାନେ ସମସ୍ତେ ଶୁଣିକି ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ଏ ପାଠଟି ତ ପଢ଼ିଲେ, ଏବେ ତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ପାଠରେ ଥିବା ଚିତ୍ର ଦେଖିବା, ଚିତ୍ର ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ପାଠରେ କେଉଁ କେଉଁ ଚିତ୍ର ରହିଛି। କାର୍ଯ୍ୟାଳୟର ମୁଖ୍ୟ ସରପଞ୍ଚ ବାଞ୍ଛାନିଧି ମଉସା କାଞ୍ଚନକୁ ଡାକିକି କହିଲେ, ଆଚ୍ଛା କାଞ୍ଚନ, ଏହି ମ୍ୟାଲେରିଆ ଓ ଝାଡ଼ା ରୋଗରୁ ବର୍ତ୍ତିବା ପାଇଁ ତୁମେ ବହିରେ କ'ଣ ସବୁ ଉପାୟ ଜାଣିଛ, କ'ଣ ସବୁ ଲେଖା ହେଇଛି କହିଲୁ? ତ କାଞ୍ଚନ ହାତ ଯୋଡ଼ିକି, ଏଠାରେ ଚିତ୍ରକୁ ଦେଖ, କାଞ୍ଚନ ହାତ ଯୋଡ଼ିଛି ସମସ୍ତଙ୍କ ଆଗରେ ଓ ବିନମ୍ର ଭାବରେ କହୁଛି। ସେ କହିଲା ପାଞ୍ଚଟି ଉପାୟ। ପ୍ରଥମେ କହିଲା, ଘର ଆଖପାଖ ଘାସ ବୁଦା ଆଦି ସବୁ ଅଳିଆ ଆବର୍ଜନା କରିବାନି, ଘାସ ବୁଦା ସବୁ ଛାଞ୍ଚିକି ସଫା କରିବା। ତାପରେ କହିଲା, କଞ୍ଚା ଫଳ ଓ ସବୁଜ ପନିପରିବା ଖାଇବା ସବୁଦିନ।
ପାଣିକୁ ଫୁଟାଇ ସାଇତିକି ରଖିବା। ଫୁଟା ପାଣିକୁ ଗରମ ପାଣିକୁ ପିଇବା ସବୁଦିନ। ନାଳ ନର୍ଦ୍ଦମା ଆଦିଥିରେ ପାଣି ଯେଉଁଠାରେ ଜମି ରହିଛି ଜମିବାକୁ ଦେବା ନାହିଁ। ସେଠାରେ ଔଷଧ ସିଞ୍ଚନ କରିବା ଓ ଫିନାଇଲ୍ ଆଦି ସବୁ ଦେବା। ଏହି 5ଟି କଥା କାଞ୍ଚନ ସରପଞ୍ଚ କାର୍ଯ୍ୟାଳୟରେ ସମସ୍ତଙ୍କ ସାମ୍ନାରେ ସେ କହିଲା। ତାହେଲେ ଆମେ ମ୍ୟାଲେରିଆ ଓ ଝାଡ଼ା ରୋଗରୁ ବର୍ତ୍ତି ପାଇବା। ତାହେଲେ ପିଲାମାନେ 2 ନମ୍ବର ଦେଖିବା। 2 ନମ୍ବରରେ କହିଛି ବହି ଦେଖି ଲେଖି। ତାହେଲେ ପିଲାମାନେ 2 ନମ୍ବରକୁ ଦେଖିବା। 2 ନମ୍ବରରେ କହିଛି ବହି ଦେଖି ଖାଲି ଜାଗା ପୂରଣ କରିବା। କରେ ରହିଛି ପଞ୍ଚାୟତ ହତାରେ ଡ୍ୟାସ୍ର ବହୁ ଲୋକ ଥିଲେ। କ'ଣ ହେବ? ସେହି ଅଞ୍ଚଳର ବହୁ ଲୋକ ଥିଲେ। ତାହେଲେ ଆମେ ଖାଲି ଜାଗାରେ ଲେଖିଦେବା ସେହି ଅଞ୍ଚଳର। ସେହି ଅଞ୍ଚଳର। ତାପରେ ଦେଖ ଖରେ କ'ଣ କହିଛି? ସରପଞ୍ଚ ତାଙ୍କର ନାଁ କ'ଣ? ଡ୍ୟାସ୍ ରହିଛି ମଉସା କିଛି କହୁଥିଲେ। ସରପଞ୍ଚ କିଏ? ବାଞ୍ଛାନିଧି ମଉସା। ଏଠାରେ ଆମେ ଖାଲି ଜାଗାରେ ଲେଖିଦେବା ବାଞ୍ଛାନିଧି। ହେଲା ପିଲେ। ତାପରେ ଦେଖ ଗ ନମ୍ବରରେ। ଗରେ କ'ଣ କହିଛି? ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। କାଞ୍ଚନକୁ ଡାକିଲେ କି ନାହିଁ? ଆମେ ଖାଲି ଜାଗାରେ ଲେଖିଦେବା କାଞ୍ଚନ। ହେଲା ପିଲେ, ଜାଣିଲେ? ତାହେଲେ ପିଲେ 3 ନମ୍ବରକୁ ଦେଖିବା। ତଳ ଶବ୍ଦରେ ଖାଲି ଘରେ ନ୍ୟଛଞ୍ଚ ଲେଖି ଶବ୍ଦଟି ଗଢ଼ିବା। ପ୍ରଥମେ ଦେଖ କ'ଣ ରହିଛି? ପ, ତାପରେ ଖାଲି ଜାଗା ରହିଛି, ତାପରେ ରହିଛି ମ। ତାହେଲେ ଖାଲି ଜାଗାରେ ଆମେ ନିୟଛଞ୍ଚ କରିବା, ଲେଖିବା। ଦେଖ ପଞ୍ଚମ ହେଲା କି ନାହିଁ? ଏବେ ପଢ଼ିଲ ପଞ୍ଚମ ହେଲା। ତାପରେ ଦେଖ ଏଠାରେ ଖାଲି ଜାଗାରେ ଆମେ ନିୟଛଞ୍ଚ ଲେଖିଦେଲେ। ଏବେ ପଢ଼ିଲ କ'ଣ ହେବ? କାଞ୍ଚନ। କରି ଆକାର ମାତ୍ରା ନିୟଛଞ୍ଚ ନ, କାଞ୍ଚନ। ତାପରେ ଏଠାରେ ଦେଖ ଏବେ ପଢ଼ିଲ ଚଞ୍ଚଳ ହେଲା କି ନାହିଁ? ଛା ଚା ଛାଞ୍ଚ ହେଲା କି ନାହିଁ? ଏଇଟା ଦେବ ନାହିଁ, ଛାଞ୍ଚ। ପୁଣି ଦେଖ ସଞ୍ଚୟ, ସ ନ୍ୟଚଞ୍ଚ ୟ, ସଞ୍ଚୟ ହେଲା କି ନାହିଁ? ତାହେଲେ ପିଲେ ଦେଖ 4 ନମ୍ବରକୁ। 4 ନମ୍ବରରେ କହିଛି କେଉଁଠି ନ୍ୟଛଞ୍ଚ ଅଛି ତା ଚାରିପଟେ ପାଖେ ଆମେ ଗୋଲ ବୁଲାଇବା। ପ୍ରଥମେ ଦେଖ କେଉଁଠାରେ ରହିଛି? ଦେଖ ବାଞ୍ଛା ମଉସା, ଏଠାରେ ନିୟଛଞ୍ଚ ରହିଛି, ଆମେ ୟାକୁ ଗୋଲ ଭିତରେ ରଖିଲେ। ବେଞ୍ଚରେ ଏଠାରେ ରହିନାହିଁ, ଦେଖ ନିୟଛଞ୍ଚ ରହିଛି। ବସି ଖଡ଼ିକା ଛାଞ୍ଚିଲେ, ନିୟଛଞ୍ଚି ଏଠାରେ ରହିଛି। ତାହେଲେ ଆମେ ବାଞ୍ଛା ମଉସା ଓ ଛାଞ୍ଚିଲେ ଏଇ ଦୁଇଠାରେ ଆମେ ନିୟଛଞ୍ଚରେ ଗୋଲ ବୁଲେଇଲେ। ତାହେଲେ ପିଲେ 5 ନମ୍ବରକୁ ଦେଖିବା। 5 ନମ୍ବରରେ କହିଛି ତଳ ଛବି ଗୁଡ଼ିକ ଦେଖିବା, ଛବିରେ ଥିବା କାମ କଲେ କ'ଣ ଲାଭ ହେବ କହିବା। ପ୍ରଥମ ଛବିରେ କ'ଣ ଦେଖୁଛ? ତାହେଲେ ପିଲେ ଦେଖ ପ୍ରଥମ ଚିତ୍ରଟିକୁ କ'ଣ ଦେଖୁଛ? ଗୋଟିଏ ଝିଅଟିଏ ବ୍ରସ୍ କରୁଛି। ସକାଳୁ ଉଠିକି ତୁମେ ମଧ୍ୟ ବ୍ରସ୍ କର କି ନାହିଁ? କର ନାହିଁ? ସକାଳୁ ଉଠିକି ଖାଇବା ପୂର୍ବରୁ ପ୍ରଥମେ ବ୍ରସ୍ କରିବା ଓ ରାତ୍ରି ସମୟରେ ଶୋଇବା ଆଗରୁ ବ୍ରସ୍ କରିବା, ତାପରେ ଶୋଇବା। ତାହେଲେ ପିଲେ ବ୍ରସ୍ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ? ଆମ ଦାନ୍ତ ଭିତରେ ଥିବା ଜୀବାଣୁ, ମଇଳା ଆଦି ସବୁ ସଫା ହୁଅନ୍ତି। ବ୍ରସ୍ ନ କଲେ ଆମ ଦାନ୍ତରେ ଦେଖିବ ପୋକ ଖାଇଥାଏ, ପୋକ କାଟିଥାଏ, ରୋଗ ଜୀବାଣୁ ଆମ ପେଟ ଭିତରକୁ ଯାଆନ୍ତି ନାହିଁ। ତାହେଲେ ଆମେ ସବୁଦିନ ସକାଳେ ଖାଇବା ପୂର୍ବରୁ ଓ ସନ୍ଧ୍ୟାରେ ଶୋଇବା ପୂର୍ବରୁ ବ୍ରସ୍ କରିବା ଉଚିତ। ପୁଣି ଦେଖିଲ ଦ୍ୱିତୀୟ ଚିତ୍ରଟିକୁ କ'ଣ ଦେଖୁଛ? ପୁଅଟିଏ ଗାଧୁଛି ନାହିଁ?
ଆଚ୍ଛା ପିଲେ କହିଲ, ଗାଧେଇବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଆମ ଦେହରେ ଥିବା ମଇଳା ଆଦି ସବୁ ଗନ୍ଧ ବାସ୍ନା ସବୁ ଦୂର ହୁଏ କି ନାହିଁ? ଆମକୁ ସଫା ଲାଗେ। ନ ଗାଧେଇଲେ ଭଲ ଲାଗେ କି? ନାହିଁ ନାଇଁ। ତାହେଲେ ଦେହରେ ତେଜତା ଆଣିଥାଏ, ସତେଜତା ଆଣିଥାଏ।
ଆମ ଆମ ଦେହରେ ଥିବା ଲାଗିଥିବା, ଆମ ଦେହରୁ ଝାଳ ବାହାରେ କି ନାହିଁ? ଗରମ ଦିନ ଦେଖିଥିବ, ଝାଳ ଆଦି ମଇଳା ସବୁ ଲାଗି ରହିଥାଏ, ସେଗୁଡ଼ିକ ଗାଧୋଇବା ଦ୍ୱାରା ସଫା ହୋଇଥାଏ। ପୁଣି ଦେଖିଲ, ଝିଅଟି କ'ଣ କରୁଛି?
ପାଣି ପିଉଛି ନାଇଁ? ସେ ଗରମ କରିକି ପାଣିକୁ ଛାଣିକି ତାପରେ ପାଣି ପିଉଛି। ଖାଇବା ପୂର୍ବରୁ ହାତ ଧୋଉଛି। ଖାଇବାରେ ଠିକ୍ ଭାବରେ ବସିକି ସବୁଜ ପନିପରିବା, ଭାତ,
ଡାଲି ସବୁ ଖାଉଛି। ଖାଇବା
ଦ୍ୱାରା ଆମର କ'ଣ ଲାଭ ହୁଏ ପିଲେ? ଆମ ଦେହକୁ ଶକ୍ତି ମିଳେ।
ପୁଣି ଦେଖିଲ, ଛବିଟି କ'ଣ କରୁଛି? ଖାଇସାରିକି ହାତ ଧୋଇବା। ପିଲେ, 6 ନମ୍ବରକୁ ଦେଖିବା। 6 ନମ୍ବରରେ କହିଛି ଖାଲି ଘରେ କେତେ ଲେଖିବା। ଦେଖ, ପ୍ରଥମେ ଦେଖ କ'ଣ ଦେଖୁଛ? ବାଇଗଣ ରହିଛି। ବାଇଗଣ କେତୋଟି ଅଛି ଗଣିଲ ପିଲେ? 7ଟି ଅଛି ନାଇଁ? ଆଚ୍ଛା, ଏଠାରେ 7ଟି ବାଇଗଣ, 7ରେ 2 ମିଶିଲା, କେତୋଟି ହେବ ଏବେ? 9 ହେବ କି ନାହିଁ? ଆମେ ଖାଲି ବାକ୍ସରେ ଲେଖିଦେବା 9ଟି ବାଇଗଣ। ପୁଣି ଦେଖିଲ, ଖରେ କ'ଣ ରହିଛି? କେତୋଟି କମଲା ଅଛି ଗଣିଲ ପିଲେ? 14ଟି ନାଇଁ? 1 10 4 1। 14ଟି କମଲାରୁ ଚଞ୍ଚଲା ଖାଇଦେଲା 6ଟି କମଲା। ଆଚ୍ଛା, 14ରୁ 6 ଗଲେ କେତେ ହେବ ଏବେ? 8 ହେବ କି ନାହିଁ? 8 ନାଇଁ? ପୁଣି ଦେଖିଲ, ପିଜୁଳି କେତୋଟି ରହିଛି ଏଠାରେ? 17ଟି ପିଜୁଳି ରହିଛି। 17ଟି ପିଜୁଳିରୁ ସଞ୍ଚି ଖାଇଲା 7ଟି ପିଜୁଳି, ତାହେଲେ କେତେ ବଳିଲା? 10ଟି ହେବ କି ନାହିଁ? 10ଟି ବଳିଯିବ। ପୁଣି ଦେଖିଲ, ଅଁଳା କେତୋଟି ରହିଛି ପିଲେ? ଅଁଳା ରହିଛି ଏଠାରେ 12ଟି। 12ଟିରୁ କାଞ୍ଚନ 12ଟି ଅଁଳାରେ ମିଶାଇ ଦେଲା 6ଟି ଅଁଳା। 12ଟି ଅଁଳା ସହିତ 6ଟି ଅଁଳା ମିଶିକି ହେଲା 18ଟି ଅଁଳା। 7 ନମ୍ବରରେ କହିଛି ଖାଲି ଘରେ ନାମ ଲେଖିବା। ତାହେଲେ ପିଲେ ଦେଖ, ପ୍ରଥମ ବାକ୍ସରେ କେତୋଟି ଶୁଆ ଅଛି? 10ଟି ନାଇଁ? ପୁଣି ଗଣିଲ, ପାରା କେତୋଟି ଅଛି? 8ଟି। ତାହେଲେ 8 ବଡ଼ ନା 10 ବଡ଼? ଆମକୁ ଏଠାରେ କହିଛି କିଏ ଅଧିକ, କିଏ ଅଧିକ ଅଛି? 10ଟି। ତାହେଲେ ଶୁଆ ଅଧିକ ଅଛନ୍ତି। ଏଠାରେ ଲେଖିଦେବା ଶୁଆ। ପାରାଠାରୁ ଶୁଆ ଅଧିକ ଅଛନ୍ତି। କେତୋଟି ଅଧିକ ଅଛନ୍ତି? 2ଟି ଅଧିକ ଅଛନ୍ତି। ପୁଣି ଦେଖିଲ, ପ୍ରଥମେ ଗଣ, ମୂଷା କେତୋଟି ଅଛନ୍ତି? 14ଟି ନାଇଁ? ତାହେଲେ ମାଛ କେତୋଟି ଅଛନ୍ତି? 16ଟି। ତାହେଲେ ଆମେ ଦେଖିବା, ଏଠାରେ ଆମକୁ କହିଛି କିଏ କମ୍, ମୂଷା କମ୍ ନା ମାଛ କମ୍? ତାହେଲେ ପିଲେ ଜାଣିଛ କି ନାହିଁ, 14 କମ୍ ନା 16 କମ୍? କିଏ କମ୍? 14 ନାଇଁ? 16 ଠାରୁ 14 କମ୍ ଅଟେ। ତେଣୁ ଏଠାରେ ଲେଖିଦେବା ମୂଷା, ମୂଷା କମ୍ ଅଛନ୍ତି। କାହାଠାରୁ? ମାଛ ଠାରୁ। ପୁଣି ଦେଖିଲ, ଗରେ ରହିଛି କେତୋଟି ପିମ୍ପୁଡ଼ି ଅଛନ୍ତି ଦେଖିଲ ପିଲେ? 6ଟି ନାଇଁ? ମାଛ କେତୋଟି ଅଛନ୍ତି? 8ଟି। ତାହେଲେ 6 ବଡ଼ ନା 8 ବଡ଼? 6 ଠାରୁ 8 ବଡ଼। ତେଣୁ ମାଛ ଏଠାରେ ଅଧିକ ଅଛନ୍ତି ମୁଁ ପିମ୍ପୁଡ଼ି ଠାରୁ। ଏଠାରେ ଲେଖିଦେବା ମାଛ। ତାହେଲେ ପିଲେ, ଆମେ ଜାଣିଥିବା ଆଉ 5ଟି ପଶୁ ଓ 5ଟି ଚଢ଼େଇର ନାମ କହିବା। ଆଚ୍ଛା ପିଲେ, ପଶୁର ନାମ କୁହ। ବାଘ, ସିଂହ, ଶୃଗାଳ, ହରିଣ, ହାତୀ, ଗୟଳ, ଗାଈ, ମଇଁଷି, ଗଧ, ଓଟ, ଘୋଡ଼ା ଇତ୍ୟାଦି ନାଇଁ? ତାହେଲେ କୁହ 5ଟି ପକ୍ଷୀର ନାଁ। ପାରା, କାଉ, ମୟୂର, ଶୁଆ, ହଂସ, ବତକ, ବଗ, କେତେ ସାରା ନାଇଁ? ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚେନ୍। 8ରେ କ'ଣ କହିଛି?
ଆସ କହିବା। କରେ ରହିଛି ମଶା ଆମର କ'ଣ କ୍ଷତି କରେ? ଆଚ୍ଛା ପିଲେ, କହିଲ ମଶା କ'ଣ କ୍ଷତି କରେ ଆମର? ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ, ଝାଡ଼ା ବାନ୍ତି ହୁଏ, ନାଇଁ? ପୁଣି ଦେଖ, ଖରେ କ'ଣ କହିଛି? ଉଇ ଆମର କ'ଣ କ୍ଷତି କରେ? ଉଇ ଲୁଗାପଟା, ବହିପତ୍ର ସବୁ ଖାଇଦିଏ, ନଷ୍ଟ କରିଦିଏ, ନାଇଁ? ତାହେଲେ ପିଲେ, 9 ନମ୍ବରକୁ ଦେଖ। 9 ନମ୍ବରରେ କ'ଣ କହିଛି? ଆସ କହିବା। କରେ ରହିଛି 5 ସହିତ 3 ମିଶିଲେ କେତେ ହେବ? ମିଶିଲେ ହେବ 8। 5ରେ 3 ମିଶାଇ ଦିଅ, କେତେ ହେଉଛି? 8 ହେଉଛି କି ନାହିଁ? ତାପରେ ଦେଖ, ଖରେ କହିଛି ଏଠାରେ ହେବ 8। ପୁଣି ଦେଖ, ଖରେ କହିଛି 17ଟି ରସଗୋଲା ଥିଲା, ସେଥିରୁ 12ଟି ତୁମେ ଖାଇଦେଲ, ଆଉ କେତୋଟି ରସଗୋଲା ରହିଲା କହିଲ ଏବେ? 17ଟି ରସଗୋଲା ଥିଲା, ସେଠାରୁ ଆମେ 12ଟି ରସଗୋଲା ଖାଇଦେଲେ, ଆଉ କେତୋଟି ବଳିବ? 5ଟି। 5ଟି ରସଗୋଲା ବଳିବ।